ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ମିଟିଂ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହୋଇଥିଲେ। ପ୍ରଥମ କ୍ୟାବିନେଟ୍ ମିଟିଂରେ ଗରିବଙ୍କୁ 3 କୋଟି ନୂଆ ଘର ପ୍ରଦାନ କରାଯିବା ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଏହି 3 କୋଟି ଘର ପ୍ରଦାନ କରାଯିବ। ଏହି ଆବାସ ଘରେ ଶୌଚାଳୟ ସମେତ ବିଜୁଳି, ପାଣି ଏବଂ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବ। ଗତ 10 ବର୍ଷରେ 4 କୋଟି 21 ଲକ୍ଷ ଆବାସ ଘର ପୂର୍ବରୁ ପ୍ରଦାନ କରାଯାଇସାରିଛି। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ମିଟିଂ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହୋଇଥିଲେ। ପ୍ରଥମ କ୍ୟାବିନେଟ୍ ମିଟିଂରେ ଗରିବଙ୍କୁ 3 କୋଟି ନୂଆ ଘର ପ୍ରଦାନ କରାଯିବା ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଏହି 3 କୋଟି ଘର ପ୍ରଦାନ କରାଯିବ। ଏହି ଆବାସ ଘରେ ଶୌଚାଳୟ ସମେତ ବିଜୁଳି, ପାଣି ଏବଂ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯିବ। ଗତ 10 ବର୍ଷରେ 4 କୋଟି 21 ଲକ୍ଷ ଆବାସ ଘର ପୂର୍ବରୁ ପ୍ରଦାନ କରାଯାଇସାରିଛି।